ଆଜି ଆସିଥିଲେ ଜେପି ନଡ୍ଡାଜୀ, ସିଏ ସଂଗଠନ ବିଷୟରେ ଆଲୋଚନା କଲେ। ଆଗାମୀ ଦିନରେ ମେମ୍ବରସିପ୍ କିନ୍ତୁ ଅଧିକରୁ ଅଧିକ ହେବ, ଲୋକମାନଙ୍କ ପାଖରେ କେମିତି ମନ୍ତ୍ରୀ, ଏମଏଲଏ, ଏମପି ପହଞ୍ଚିବେ, ଲୋକଙ୍କର କଥା ଶୁଣିବେ, ଗାଁକୁ ଯିବେ, ଗାଁରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବେ, ଲୋକଙ୍କ କଥା ଶୁଣିବେ, ଏସବୁ ବିଷୟରେ ସେ ଆଲୋଚନା କଲେ ଏବଂ ମେମ୍ବରସିପ୍ ଭାରତୀୟ ଜନତା ପାର୍ଟିର କେମିତି ଅଧିକରୁ ଅଧିକ ହେବ, ଲୋକମାନେ ଯେପରି ଭଲ ପାଇକି ଓଡ଼ିଶାକୁ ଦେଇଛନ୍ତି, କେନ୍ଦ୍ରକୁ ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ତେଣୁ ଲୋକଙ୍କ ପାଖରେ ଯାଇକି ଲୋକଙ୍କ କଥାକୁ ଶୁଣିବା ପାଇଁ କହୁଛନ୍ତି।
ଦେଖନ୍ତୁ, ସାଙ୍ଗଠନିକ ବିଷୟ ତାକୁ ତ ଭିତରେ କ'ଣ ଆଲୋଚନା ହେଲା ସେଟା ତ ପ୍ରକାଶ କରିହେବନି। ଅନ୍ୟ କିଛି ବିଷୟ ଅଛି ଯଦି ପଚାରନ୍ତୁ। ତଥାପି ଆପଣମାନେ ଯଦି ପଚାରୁଛନ୍ତି, ମୁଁ କହି ରଖିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ସରକାର ହେଲା ପରେ 1 କୋଟି ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖି କାମ କରାହେଉଛି। ସେଇଥିପାଇଁ ତାକୁ କେମିତି ଆଚିଭ୍ କରାଯାଇପାରିବ, ତାକୁ କେମିତି ସମ୍ପୂର୍ଣ୍ଣ କରାଯାଇପାରିବ, ତାକୁ ନେଇକି ଆଲୋଚନା କରିଥିଲେ।
ଯେଉଁ ରିପୋର୍ଟ କାର୍ଡ଼ କଥା କୁହାଯାଉଛି, 15 ଦିନ ଅକ୍ଟୋବର 15ରେ ଦିଆଯିବ, ବିଧାୟକମାନେ ଦେବେ, ଏମପିମାନେ, ମନ୍ତ୍ରୀମାନେ ଦେବେ।
କି ରିପୋର୍ଟ?
15 ଦିନ ଗୋଟେ ରିପୋର୍ଟ କାର୍ଡ଼ ଦିଆହେବ।
କିଛି ରିପୋର୍ଟ କାର୍ଡ଼ ବିଷୟରେ ଆଲୋଚନା ହେଇନି।